ଅସାମାଜିକ କଥାବାର୍ତ୍ତା କାହିଁ କରୁଛନ୍ତି?
ଅସାମାଜିକ ଆପଣ ଶୁଣନ୍ତୁ, ଶୁଣୁନାହାନ୍ତି।
ନା, you behave like a man.
ଆମେ
It is Soro municipality.
କଣ ପାଇଁ? ଆପଣ କଣ ପାଇଁ କହିବେ? କଣ ପାଇଁ କହିବେ? କଣ ପାଇଁ କହିବେ?
ଆମ କଣ ଭାବୁଛନ୍ତି?
ଆପଣମାନେ ଗଭର୍ଣ୍ଣମେଣ୍ଟର ଇମିଡିଏଟ
ଆପଣ କଣ ଭାବୁଛନ୍ତି?
କହୁଛନ୍ତି ଗୋଟେ ଚୁଡ଼ା ଦେଲେ ନା, ବସିଦେଲେ ନା। ଆମ 3 ଦିନ ହେଲା ପା ଆମେ ପା ବୁଡ଼ିକି ମରୁଛୁ।
ସେଟା ଆମକୁ ଦେଇଥିଲେ, ଆମେ ଖୋଳିନା।
ଆଜ୍ଞା, ଆପଣ ରାଗୁଛନ୍ତି କଣ? ରାଗୁଛନ୍ତି, ସେଠି ହୋମ ପାଇପ୍ ପଡ଼ିବ, କାଢି ଦଉଛନ୍ତି।
କିଏ କାଢିବ? କିଏ କାଢିବ? ଆମେ ବର୍ତ୍ତମାନ ଆପଣ ଯିଏ ପକେଇଛି ସିଏ କାଢିବ। ଯିଏ ତାଙ୍କ ନାଁରେ ଆମେ ଏଠାରେ ଫୋର୍ସ ଦେବା ଆଇନ ଅନୁସାରେ।
କାଢିବେନି। ଘର ଦ୍ୱାର ବୁଡ଼ିବ।
ଶୁଣନ୍ତୁ,
ଆପଣ ହାତ ଆଙ୍ଗୁଳି ହଲଉଛନ୍ତି କଣ? ଆପଣ କଣ ଭାବୁଛନ୍ତି? We are fool.
ଆପଣ ରାଗୁଛନ୍ତି କଣ ପାଇଁ?
We are uneducated. We are tribal. We are tribal.
ସରକାରୀ
ଆପଣ ଏମିତି କଣ କଥାବାର୍ତ୍ତା କରୁଛନ୍ତି? ଆପଣ କିଏ?
ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟର ଆପଣ ଇମିଡିଏଟ
ଅସାମାଜିକ କଥାବାର୍ତ୍ତା କାହିଁ କରୁଛନ୍ତି?
ଅସାମାଜିକ ଆପଣ ଶୁଣନ୍ତୁ, ଶୁଣୁନାହାନ୍ତି।
ନା, you behave like a man.
ଆମେ
It is Soro municipality.
କଣ ପାଇଁ? ଆପଣ କଣ ପାଇଁ କହିବେ? କଣ ପାଇଁ କହିବେ? କଣ ପାଇଁ କହିବେ?
ଆମ କଣ ଭାବୁଛନ୍ତି?
ଆପଣମାନେ ଗଭର୍ଣ୍ଣମେଣ୍ଟର ଇମିଡିଏଟ
ଆପଣ କଣ ଭାବୁଛନ୍ତି?
ସେ କଣ ଏନ୍ଏଚ୍ ର ମାଲିକ? ଏନ୍ଏଚ୍ ର ମାଲିକ ସେ ଏକ୍ଜିକ୍ୟୁଟିଭ ଅଫିସର।
ସେଇଟା ଆମ ଦୋକାନ ସେପଟଟା।
ଏନ୍ଏଚ୍ କେ ଅନଲି କଲେକ୍ଟର କରିପାରିବେ, ତାଙ୍କ ଅଥରିଟି ହେଲେ ହଉଛି ଦି ଜଣ ମିଶିବେ, ଦି ଜଣ ମିଶିକି କରିବେ।
ଆପଣ ଗୋଟେ ଜେସିବି ଆଣିକି ହୋମ ପାଇପ୍ ସେଠି ମୋ ଘରଟା ପୁରା ବୁଡି ଯାଉଛି।
ଏ ଲୋକ ଏମାନେ ନିଜେ ଖୋଳିବେ।
ଏଫଆଇଆର କାହିଁକି ଆରେଷ୍ଟ କରୁନାହାନ୍ତି? ଆଜି ଆରେଷ୍ଟ କରୁନାହାନ୍ତି। ଆମ ସାମ୍ନାରେ
କହୁଛନ୍ତି ଗୋଟେ ଚୁଡ଼ା ଦେଲେ ନା, ବସିଦେଲେ ନା। ଆମ 3 ଦିନ ହେଲା ପା ଆମେ ପା ବୁଡ଼ିକି ମରୁଛୁ। ହାଁ, ଅଫିସର, ହାଁ, କାହିଁ ସାରେ? ସବୁ ଅଫିସର ତ ଅଛନ୍ତି। ଆମେ ଘର ଏତିକି ପାଣି ସାରେ ଏଇଠି। ଆମେ କଣ ଜାଗା ବାଡ଼ି କିଣିନୁ ନା ଜାଗା ବାଡ଼ି ଇଏ କରୁନୁ? ଆଉ ସାରେ, ଅଫିସର ଆସୁଛନ୍ତି, ଯୋଉଟା ଘର ବାଡ଼ି ଯୋଗ୍ୟ ନୁହେଁ, ଇଏ ଘର ବାଡ଼ି ପଇସା ଘୁଷ ଦେଇକି ସେମାନେ କରୁଛନ୍ତି। ଆମେ ଗରିବ ଲୋକ, ଆମେ।